ରସୁଣ ଲଙ୍କା ସବୁ ଦଳାଦଳି ହେଇଗଲା। ପରିବା ବାଲା ଆସେ ତ ସେ ଆଜି ମକା ଆଣିଥିଲା। ଏଇଟା ମିଠା ମକା, ବଢ଼ିଆ ଦାନା ଅଛି। ଏଇଟା ମୋତେ 50 ଟଙ୍କାରେ ଚାରିଟା ଦେଲା ସେ। ଗୋଟେ ସିଝିବା ପାଇଁ ରଖି ସାରିଲିଣି। ଆଉ ଏଠି ଝିଅ ମକା ଖାଇବା ପାଇଁ ରେଡ଼ି। ଓକେ, ଏଇଠି ଆମେ ବେକିଂ କ୍ଲାସ୍ ପାଇଁ ଏବେ ବାହାରି ଗଲୁଣି, ଯାଉଛୁ ଷ୍ଟାଣ୍ଡକୁ, ବସ୍ରେ ଯିବୁ। ତ ଚାଲନ୍ତୁ, ଆଜି କ'ଣ ବନା ହେଉଛି। ନାଇଁ, ଆଜି ସେଇଗୁଡ଼ା ହିଁ ବନା ହେବ ଯେଉଁଗୁଡ଼ା ବନେଇଥିଲୁ, ବାକି ଅଲ୍ଟରନେଟ୍ କରି ନାନୀ ଆଜି କପ୍ କେକ୍ ବନେଇବ ଆଉ ମୁଁ କୁକିଜ୍ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ନାନୀ ଆଜି କପ୍ କେକ୍ ଆଉ ମୁଁ କୁକିଜ୍ ବନେଇଛି। ତ ବଢ଼ିଆ ହେଇଥିଲା ଆଜି ବି ଆମର। ଚାଲନ୍ତୁ ଦେଖି। ଏଇଠି ନାନୀ ତାର କପ୍ କେକ୍ରେ ଡିଜାଇନ୍ ବନେଇ ନେଉଛି। ତ ଆମେ ହାଫ୍ରେ ଡିଜାଇନ୍ ବନେଇଲୁ, ହାଫ୍ ଖାଲି ରଖିଲୁ, କାହିଁକିନା ଗରମରେ ଆଣିଲା ବେଳକୁ ସବୁ ମେଲ୍ଟ ହେଇଯାଉଛି। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ଆଉ ବାକି ତକ ସେମିତି ହିଁ ରଖିନେଲୁ। ଏଇଠି ଉପରେ ଗନାସରେ ଡିଜାଇନ୍ ବନା ହେଉଛି। ତ ଏଇଟା ସବୁ ଆମର ରେଡ଼ି ହେଇଗଲା, ଏବେ ପ୍ୟାକ୍ କରିନେବା। ସବୁ ବଢ଼ିଆ ସୁନ୍ଦର ଲାଗୁଛି। କାଲି ମୋର ବି ସୁନ୍ଦର ହେଇଥିଲା, କିନ୍ତୁ ମୁଁ କରିପାରିନଥିଲି ଭିଡ଼ିଓ। ଏଇଠି ପ୍ୟାକିଂ ବି କରି ନେଇଯାଇଛୁ। ଏଇଠି ବେକିଂ କ୍ଲାସ୍ରୁ ଆମେ ବାହାରି ଗଲୁ ବସ୍ରେ, ପୁଣି ଘରକୁ ଫେରୁଛୁ। ଆମର ପଖାଳ ଖିଆ ହବ, ବଢ଼ା ବଢ଼ି ମା କରିଦେଲେଣି। ଆମେ ଆସିଲା ବେଳକୁ ପଖାଳ ଆମର ରେଡ଼ି ହେଇଯାଇଛି। ଆଉ ପଖାଳ ସହିତ କ'ଣ ଖାଇବା, ଚାଲନ୍ତୁ। ଆମେ ଅଣ୍ଡା ନେଇ ଆସିଥିଲୁ ଆସିଲା ବେଳକୁ, ତ ଆମେ ଏବେ ଅଣ୍ଡା ଆମଲେଟ୍ କରିଦେବା। ଏଇଟା ଆମର ପିଆଜ, ବିଲାତି ଆଉ ହଳଦୀ, ଲୁଣ ସବୁ ପଡ଼ିକିରି ଗୋଳା ହେଇଯାଇଛି। ଏଠି ଖାଲି ଅଣ୍ଡା ପଡ଼ିବ, ଗୋଳେଇଲେ ଆମଲେଟ୍ ଏଠି ରେଡ଼ି ହେଇଯାଇଛି। ତ କଡ଼େଇ ଆମଲେଟ୍ ବନେଇଦେବୁ। ଏଠି ଅଣ୍ଡା ଆମର ଭଙ୍ଗା ଭଙ୍ଗି ହେଇଗଲା। ଗୋଳେଇ ଦେ ନାନୀ, ଜଲ୍ଦି ବନା, ଭୋକ ଲାଗିଲାଣି। ଏଠି ଆମର ହେଇଗଲାଣି ଅଣ୍ଡା ଗୋଳା ଗୋଳି। ତାପରେ ଚାଲ ବସେଇ ଦେବା, ଜଲ୍ଦି ବନେଇବା ଆମଲେଟ୍, ଭୋକ ଲାଗିଲାଣି। ଏଇଠି ଆମଲେଟ୍ ପାଇଁ ଆମର ଅଣ୍ଡା ଦିଆ ହେଇଗଲା। ପଲଟେଇ ଦେଲେ ହେଇଯିବ ଅଣ୍ଡା। ପଲଟେଇ ନେବା, ରେଡ଼ି ହେଇଯିବ। ଖାଲି ଏପଟଟା ସେକି ହେଲେ। ରସୁଣ ଲଙ୍କା ସବୁ ଦଳାଦଳି ହେଇଗଲା। ଏଠି ଟିକେ ପେଜ ପକେଇ ନେବା। ଏଠି ଆମର ଆମ୍ବୁଲ, ଲଙ୍କା, ରସୁଣ ସବୁ ଦଳାଦଳି ହେଇଗଲା। ତ ଏଇଟା ଆମ୍ବୁଲ ଆମର ଚକଟା ଚକଟି ହେଇଯାଇଛି। ଏଇଟା ଭଜା, ଏଇଠି ଅଣ୍ଡା ଆମଲେଟ୍। ମା ଇଆଡ଼େ ପିଆଜ ରଖିଛନ୍ତି। ଏଇଠି ମାର ଖିଆଖି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ବାପା ବି ଖାଇସାରିଲେଣି। ଆଉ ଆମେ ସମସ୍ତେ ଖାଇନେବୁ ପଖାଳ ଆମର। ଯେଉଁଦିନ ଖରା ପାଗ ସେଇଦିନ ହେଉଛି ପଖାଳ ଦିବସ ନା କ'ଣ? ତ ଚାଲନ୍ତୁ ଖାଇନେବୁ ଆମେ।
ପଖାଳ ଖରା ବାସି ପଖାଳ।
ସଜ ପଖାଳ ଆଉ।
ପିଆଜ।
ଖାଇନିଅ, ଖାଇନିଅ। କେମିତି ହେଇଛି ଆମଲେଟ୍ ନାନୀ ବନେଇଛି? ଆଉ ଆମ୍ବୁଲ ଟିକେ ଖାଇବୁ ନା?
ୱାଓ, ଆମ୍ବୁଲ ଖଟା।
ବଢ଼ିଆ। ଆହା, ଆଉ ମା, ତୁ ଖାଉନୁ କିଲୋ ଆମ୍ବୁଲ? ଖାଇଦେ ଟିକେ, କେମିତି ଲାଗୁଛି। ଖଟାର ସହିତ ଟାଣିବ ନା ଭାତ। ସବୁ ଆମେ ଖାଇନୁ। ଆମ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆମେ ଜିରୋରୁ ଷ୍ଟାର୍ଟ କରିଥିଲୁ, ଏବେ ତ 1Kକୁ ପହଞ୍ଚିଗଲାଣି, ତ ନିହାତି ଖୁସି ଲାଗୁଛି। ଆପଣମାନେ ନିହାତି ଏମିତି ସପୋର୍ଟ ରଖୁଥାନ୍ତୁ, ଆମ ଫ୍ୟାମିଲି ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆମ ସହିତ ରହିଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ। ଏଇଠି ଗରମ ହେଉଛି ବହୁତ, ବସିଛନ୍ତି ଏଇଠି। ଏଇଠି କ'ଣ କରୁଛୁ ଲୋ ମାମା? ବୁଲି ଯିବା ନା? ଏଇଟା ଦେଖନ୍ତୁ କେମିତି ଖାଉଛି, କହିଲେ ଜମା ଶୁଣୁନି, ଯାହା ଜିନିଷ ସବୁ ପାଟିରେ ପୁରଉଛି। ଫ୍ଲାମିଙ୍ଗୋ, କେତେ ସାରା ଫ୍ଲାମିଙ୍ଗୋ ଦେଖିଲା ମାମା? ମାମା ରିଲି, କଣ ଆଣିବ? କଣ ଆଣିବ? କେତେ ବଢିଆ ଥଣ୍ଡା ପବନ ବହୁଛି ନା ମାମା? ୱାଓ ୱାଓ। ରିଲି, ଫ୍ଲାମିଙ୍ଗୋ କାଇଁ? ଫ୍ଲାମିଙ୍ଗୋ କୋଉଠି ଉଡୁଥିଲେ? କଣ?
ଏଇରେ, କୁଆଡ଼େ କୁଆଡ଼େ? ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। ଓ, କୋଉଠି ଡାଇନୋସର ଅଛି? କୋଉଠି ମାମା? ହଁ।